हमनवा मेरे, तू है तो मेरी सांस चले, बता दे कैसे मैं जीऊँगा तेरे बिना। Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁ କଣ୍ଟିନ୍ୟୁଟି ଥିଲା, ସେଇଠିର ଫାଷ୍ଟ ଏକ୍ସରସାଇଜ, ମାନେ ଯେଉଁଟା ଆମର ଡେରିଭେଟିଭ କହୁ, ସେଇ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର ଆମର କ'ଣ ଯେଉଁ ଫାଷ୍ଟ ଏକ୍ସରସାଇଜ ଅଛି, ସେଇଠିର ଆମେ ଅପ୍ ଟୁ କେତେ ତମର ଏକ୍ସ ଯାଏ କମ୍ପ୍ଲିଟ୍ କରିଛୁ, ମାନେ 10 ବିଟ୍ ନମ୍ବର କେତେ 10 ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ବିଟ୍ ନମ୍ବର 11 ଠାରୁ କଣ୍ଟିନ୍ୟୁ କରିବା। ଓକେ, କଣ୍ଟିନ୍ୟୁ କରିବା, ଆମର ଚାପ୍ଟର ହିଁ କଣ୍ଟିନ୍ୟୁ କରିବା। ଓକେ, କଣ୍ଟିନ୍ୟୁ ହେଉଛି କି ନାହିଁ ସେଟା ଚେକ୍ କରିବା। ତ ଆଶା କରୁଛି ସମସ୍ତେ ସେଟା ଦେଖିଥିବ। ଯଦି ଦେଖିନ, ଟିକେ ଦେଖିକି ଟିକେ ମଜା ନିଅ। ଓକେ, ସମସ୍ତେ ପୁରା ଆରମ୍ଭରୁ ହିଁ ପରିଶ୍ରମ କର। ଯଦି ଏବେଠୁ ପରିଶ୍ରମ କରିବ, ତାହେଲେ ଅଳ୍ପ ଅଳ୍ପ ପରିଶ୍ରମ କରିବ। ଯଦି ଏକ୍ଜାମ ପାଖରେ ପରିଶ୍ରମ କରିବ, ତ ଗଦା ଗଦା ପରିଶ୍ରମ କରିବ। ତେଣୁକରି ଏବେ ହିଁ ପରିଶ୍ରମ କର। ଓକେ, ଏବେ ହିଁ ପରିଶ୍ରମ କର। ତ ଚାଲ, ଆମେ ବେଶୀ ବକ୍ ବକ୍ ହେବାନି, ବେଶୀ ଡେରି କରିବାନି, ଟାଇମ୍ ବେଶୀ ୱେଷ୍ଟ କରିବାନି। ପୁରା ଆଜିର କ୍ଲାସଟିକୁ ପୁରା ଖୁସି ଖୁସିରେ ଷ୍ଟାର୍ଟ କରିବା, ପୁରା ମଜାରେ ଷ୍ଟାର୍ଟ କରିବା। ଓକେ, ଦେଖିଦିଅ ତମର ଯୋଉ ତମର କ୍ୱେଶ୍ଚିନ୍ ଅଛି, ମୁଁ ପେପରରେ ଲେଖିକି ଆଣିଛି, ହେଲା। ଦେଖିଦିଅ, ତମର ଯୋଉ 11 ବିଟ୍ ଅଛି, ଟିକେ ଲେଖିଦିଅ। ଆମର ମେନ୍ ଯୋଉ ତମର 1 ନମ୍ବର କ୍ୱେଶ୍ଚିନ୍ ଅଛି, ତାର କାମ କ'ଣ କି? ତାର କାମ ହେଲା ଇଏ ଫଙ୍କସନଟା କଣ୍ଟିନ୍ୟୁଟି କି ନାହିଁ ଟିକେ ଚେକ୍ କର, କଣ୍ଟିନ୍ୟୁ କି ନାହିଁ, କଣ୍ଟିନ୍ୟୁ କି ନାହିଁ। ଓକେ, ତ ଦେଖିଦିଅ, ତମର ଯୋଉ xi ଅଛି, ସେ କ'ଣ କହିଲା? F of x equal ଦେଲା କେତେ ତମର 2x plus 1 କହିଲା, if x କ'ଣ less than or equal to 0 ହେଲା। ତାପରେ ଆଉ କ'ଣ କହିଲା ଦେଖିଦିଅ, x ହବ if x ର ଭ୍ୟାଲୁ 0 ଠାରୁ ବଡ଼ କିମ୍ବା 1 ଠାରୁ ଛୋଟ କିମ୍ବା ସମାନ। ଓକେ, ତାପରେ ଆଉ କ'ଣ କହିଲା? 2x minus 1 ହବ if x ଟା greater than or equal to 1 ହବ। ଆଟ୍ ସେ କ'ଣ କହିଲା? At x equal to 0 comma 1। ଦିଟା ପାଇଁ ସବୁ ଆମେ ଚେକ୍ କରିବା, କିଛି ପ୍ରୋବ୍ଲେମ ନାହିଁ, ହେଲା। ଆରାମସେ କରିବା, କିଛି ବି ବ୍ୟସ୍ତ ହୁଅନି, ମସ୍ତରେ କରିବା। ତ ଦେଖିଦିଅ, ତମର ଫାଷ୍ଟ ଆମେ କୋଉ କେସରେ ଚେକ୍ କରିବା? ଫାଷ୍ଟ 0 କେସରେ ଚେକ୍ କରିବା, ହେଲା, 0 ଠାରୁ। ତ ଲେଖିଦିଅ କେସ୍ ନମ୍ବର 1, ନହେଲେ ଟାଇପ୍ 1 ଯାହା ବି କହିବ। କେସ୍ 1 ରେ ଆମେ କାହା ପାଇଁ ଚେକ୍ କରିବା? At x equal to 0 ପାଇଁ ଚେକ୍ କରିବା, ହେଲା। At x equal କେତେ? 0। ତ ଦେଖିଦିଅ, ଆମର ଫାଷ୍ଟ କାମ ହେଲା ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା, ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା, ହେଲା। ଫଙ୍କସନାଲ ଭ୍ୟାଲୁ ଏଟା କେସ୍ 1 ଦେଇଦିଅ। କେସ୍ 1 ରେ କ'ଣ କରିବା? At x equal to 0, ମାନେ 0 ଠାରେ ଆକ୍ଚୁଆଲି ସେ ଫଙ୍କସନଟା କଣ୍ଟିନ୍ୟୁ କି ନାହିଁ ଫାଷ୍ଟ ଚେକ୍ କରିବା, ତାପରେ 1 ପାଇଁ ଚେକ୍ କରିବା। ଓକେ, ମୁଁ ତମକୁ କହିଥିଲି କଣ୍ଟିନ୍ୟୁଟିରେ ଆମେ କେମିତି, ମାନେ କଣ୍ଟିନ୍ୟୁ କେମିତି ଚେକ୍ କରିବା। ଫାଷ୍ଟ ହେଲା ଫଙ୍କସନାଲ ଭ୍ୟାଲୁ କାଢ଼ିବା ଆଉ ଲିମିଟିଂ ଭ୍ୟାଲୁ କାଢ଼ିବା। ଯଦି ଫଙ୍କସନାଲ ଭ୍ୟାଲୁ ଆଉ ଯଦି ଲିମିଟିଂ ଭ୍ୟାଲୁ ଇକ୍ୱାଲ ହେଲା, ତାହେଲେ ସେଇଟା କ'ଣ? କଣ୍ଟିନ୍ୟୁଅସ୍। ତ ଦେଖିଦିଅ ତମର first functional value. Functional value ମାନେ କ'ଣ? F ଯୋଉ x ଅଛି, x ଆର କେତେ ପକେଇବାରେ? ଯୋଉ ପଏଣ୍ଟରେ ଚେକ୍ କରୁଛୁ ଆମେ, ଏବେ କୋଉ ପଏଣ୍ଟରେ ଚେକ୍ କରୁଛୁ? 0 ପଏଣ୍ଟରେ, ତ 0 ପକା। X ର ଭ୍ୟାଲୁ ଯେତେବେଳେ 0 ହଉଛି, x ର ଭ୍ୟାଲୁ ଯେତେବେଳେ 0 ହଉଛି, ତ ତାର ଭ୍ୟାଲୁ କେତେ ହଉଛି ରେ ତମର? ଏଟା ହଉଛି। ଦେଖିଦିଅ ଏଠି 0 ଇକ୍ୱାଲ ଟୁ x ହେଲେ କ'ଣ ପଡ଼ିବ ଏଟା? ତା ମାନେ 2 ଇଣ୍ଟୁ ଏଠି 0 ପକାଅ, 0 ହେଲା। X ଜାଗାରେ 0 ପକେଇବା ନା, ତାପରେ ପ୍ଲସ୍ କେତେ? 1। ତ ଇଏ କେତେ ଆସିବ ରେ? 1 ଆସିବ। ଓକେ, ତା ମାନେ ତମର ଯୋଉ ଫଙ୍କସନାଲ ଭ୍ୟାଲୁ ଆସିଲା, ସେ କେତେ ଆସିଲା? 1 ଆସିଲା। ଏବେ ଆମର କ'ଣ ଆମର ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ ଦେଖିବାଟା ଆଉ କ'ଣ ରାଇଟ୍ ହ୍ୟାଣ୍ଡ ଲିମିଟ ଦେଖିବାଟା। ତ ଲେଖିଦେବ LHL, ହେଲା। LHL ଲେଖିଦିଅ। LHL ଆମେ କ'ଣ କରିବା ଦେଖିଦିଅ। ଲିମିଟ x tends to କ'ଣ କରିବା ରେ? କୋଉ 0 0 ଠାରେ ଚେକ୍ କରୁଛୁ, ତ ଏଠି 0 ଖପଡ଼ିରେ ମାଇନସ୍ f of x। ଯୋଉ ପଏଣ୍ଟରେ ଚେକ୍ କରୁଛ, ସେଇ ପଏଣ୍ଟରେ ସେଟା ଦେଇଦେବ। ୟାର ମିନିଂ କ'ଣ?
X ର ଭ୍ୟାଲୁ 0 ହବନି, 0 ଠାରୁ ଟିକେ ଛୋଟ ହବ। ତମେ କୁହ, ଯଦି 0 ଠାରୁ ଟିକେ ଛୋଟ ହବ, ଦେଖିଦିଅ ଏଇ କଣ୍ଡିସନ ହିଁ ପଡ଼ିବ। ଯେତେବେଳେ 0 ଠାରୁ ଛୋଟ ହବ, ସେତେବେଳେ ଏଇଟା ହବ। ଯଦି 0 ସହିତ ସମାନ ହବ, ଫିର ବି ଏଇଟା ହବ। ଦେଖିଦେଉନ, x ଟାର ଭ୍ୟାଲୁ କ'ଣ 0 ଠାରୁ ଛୋଟ କିମ୍ବା 0 ଠାରୁ ଯଦି ସମାନ ହବ, ତାହେଲେ ଇଏ ହବ। ହେଲା, ତାମାନେ ଦେଖିଦିଅ, ଏବେ ଆମେ କ'ଣ କହିପାରିବା ଏଠି? Limit x approaches to 0 minus, ଏବେ ଏଇଠି ପକାଅ, ଏ ପକାଅ, ଏଠି କେତେ ହେଇଯିବ? 2x plus କେତେ? 1 ହେଇଯିବ। ହେଲା, ଆରାମସେ। ଏବେ ତମେ x ଜାଗାରେ ଯଦି ତମେ ଏଟାକୁ ଯଦି h tends to 0 କରିବା ପାଇଁ ଚାହୁଁଛ, ଫିର ବି କରିପାରିବା, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ h tends to 0 କରିବା। ହେଲା, ତ limit h tends to 0 କରିବା। H tends to କେତେବେଳେ 0 କରିବା? ଆମ ପାଇଁ ଗୋଟେ କଣ୍ଡିସନ ଥିଲା, ଯଦି x tends to ଯଦି 0 ମାଇନସ୍ ଅଛି, ଆମେ h tends to 0 କରିବା। ତା ସହିତ ଆମେ x ର ଭ୍ୟାଲୁ ମଧ୍ୟ ଚେଞ୍ଜ କରିବା। X ଜାଗାରେ କାହାର ଭ୍ୟାଲୁ ପକେଇବା? ଏଠି ଅଣ୍ଡା ଥିଲେ ଅଣ୍ଡା, ମୂଳା ଥିଲେ ମୂଳା। ଏଠି କ'ଣ ଅଛି? 0 ଅଛି। 0 ମାଇନସ୍ h କରିବା। ୟାର ମିନିଂ କ'ଣ? ଆମେ ମାଇନସ୍ h ପକେଇବା କୋଉଠି? X ଜାଗାରେ। ତ ତମେ ଏଠି କହିପାରିବ ଆରାମସେ ମାଇନସ୍, ଏଠି କେତେ କରିବ? ଏଟା ତମର ମାଇନସ୍ ଏଟା ହେଲା, ମାଇନସ୍ h ପକେଇବା ମାନେ ମାଇନସ୍ କେତେ ହବ? 2h ହବ। ହେଲା, ମାନେ x ଜାଗାରେ କାହା ପକେଇବା? ମାଇନସ୍। ତ ମାଇନସ୍ h ପକେଇଲେ କ'ଣ ମାଇନସ୍ 2h ହବନି? ହବ। ଓକେ, ତାପରେ ପ୍ଲସ୍ କେତେ? 1। ଏବେ ତମେ କ'ଣ କରିବ? H ଜାଗାରେ 0 ପକାଅ। H ଜାଗାରେ ଯଦି ତମେ 0 ପକେଇବ, ଇଏ ପାର୍ଟଟା 0 ହେଇଗଲା, ତ ତମର କ'ଣ ଆସିବ? 1 ର greatest integer value, sorry, greatest integer value ନାହିଁ ରେ, sorry, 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 greatest integer value କୁଆଡ଼େ ଆଇଲା? ଏଇଠି ଆମର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁର ମୂଳର କରେକ୍ଟ ମାନେ ତାର କିଛି କନେକ୍ସନ ନାହିଁ। ହେଲା, ତ ଦେଖିଦିଅ, ଏବେ ଯଦି ଆମେ ୟା ଜାଗାରେ 0 ପକେଇବା, ୟା ଜାଗାରେ 0 ପକାଅ, ତ ତାର ଭ୍ୟାଲୁ ସିଧା ଆସିବ କେତେ? 1 ଆସିବ। ତାପରେ ଏବେ ଆମେ RHL କାଢିବା। RHL ରେ ଆମର କାମ କ'ଣ ରେ? RHL ର କାମ ହେଲା limit x approaches to 0 plus ହବ ଏବେ, ତାପରେ f of x। ତାପରେ limit x tends to 0 plus ର ମିନିଂ ହେଲା 0 ଠାରୁ ଟିକେ ବଡ଼, 0 ଠାରୁ ଟିକେ ବଡ଼। ଦେଖିଦିଅ, 0 ଠାରୁ ଟିକେ ବଡ଼ x ହବ କିମ୍ବା 1 ଠାରୁ ଛୋଟ ହବ। ମାନେ 0 ଆଉ 1 ଭିତରେ ଯଦି ରହିବ, ତମେ କୁହ, 0 ଠାରୁ ଇଏ ହେଲା 0, ଇଏ ହେଲା 1, 0 ଠାରୁ ଟିକେ ବଡ଼ କହିଲେ ଏଇ ଜାଗାରେ ରହିବ କି ନାହିଁ? ତ ତେଣୁକରି ସେତେବେଳେ ତାର ଭ୍ୟାଲୁ କେତେ ହବ? X ହବ। ତ ଏଇଠି ତମେ ଆରାମସେ x କହିପାରିବ। ହେଲା, ଏବେ ତମେ ସିଧା x ଜାଗାରେ 0 ପକାଅ, କିଛି ପ୍ରୋବ୍ଲେମ ନାହିଁ। ନହେଲେ ୟାକୁ ଯଦି ତମେ ଚେଞ୍ଜ କରିବ, h tends to କଲେ ବି କିଛି ପ୍ରୋବ୍ଲେମ ନାହିଁ। ତ ଲିମିଟ h tends to ଯଦି 0 କରିବ, ତମକୁ ଚେଞ୍ଜ ବି କରିବାକୁ ପଡ଼ିବ। କ'ଣ ନା ତମର x tends to କେତେ ଥିଲା? 0 ପଜିଟିଭ ଥିଲା। ମୁଁ h tends to 0 ବନେଇବି, ତା ବଦଳରେ ମୋତେ x ର ଭ୍ୟାଲୁ ପକେଇବାକୁ ପଡ଼ିବ। କେତେ ପକେଇବାର? X ର ଭ୍ୟାଲୁ 0 ଅଛି, 0 କଲ, h ରଖିଦେଲ, ପ୍ଲସ୍ କରିବ, ଏଇଠି ଉପରେ ପ୍ଲସ୍ ଅଛି, ପ୍ଲସ୍ କଲ। ତ ୟାର ମିନିଂ କ'ଣ? ଆମେ ଓନ୍ଲି h ପକେଇବା। ତ ତମେ x ଜାଗାରେ କେତେ ପକେଇବ? H ପକାଅ, h ପକାଅ। ଏବେ ଏଠି 0 ପକାଅ h ଜାଗାରେ। ଯଦି 0 ପକେଇଲ, ତ ୟାର ଭ୍ୟାଲୁ କେତେ ଆସିଲା? 0 ଆସିବ କି ନାହିଁ? ଏବେ ତମେ କୁହ, ଯୋଉ ଲେଫ୍ଟ ହ୍ୟାଣ୍ଡ ଲିମିଟ ଆସିଲା, ଯୋଉ ରାଇଟ ହ୍ୟାଣ୍ଡ ଲିମିଟ ଆସିଲା, ଏମାନେ ସେମ୍ ଆସିଲେ କି? ସେମ୍ ଆସିଲେ ନାହିଁ। ଯଦି ଦି ଜଣ ସେମ୍ ଆସିବେନି, ତାହେଲେ ଲିମିଟ ଏକ୍ଜିଷ୍ଟ କରିବ ନାହିଁ। ଯଦି ଲିମିଟ ଏକ୍ଜିଷ୍ଟ କରିବନି, ତାହେଲେ ଫଙ୍କସନଟା କଣ୍ଟିନ୍ୟୁଅସ୍ ହବ ନାହିଁ। ତ ତମେ ଏଠି କହିପାରିବ କ'ଣ? LHL not equal କ'ଣ? RHL। ମାନେ left hand limit is not equal to right hand limit. So କ'ଣ ହବ? F of x ମାନେ ଫଙ୍କସନ is discontinuous ଲେଖିଦେବ, discontinuous continuous at x equal କେତେ? 0। ନହେଲେ ଏଇଠି ଲେଖିଦେବ limit does not exist. ୟାର ମିନିଂ କ'ଣ ରେ? ଡଜ not exist କି ନାହିଁ? ମୁଁ କହିଥିଲି ତମକୁ, ଲିମିଟଟା କେତେବେଳେ ଏକ୍ଜିଷ୍ଟ କରିବ? ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ ଆଉ ରାଇଟ ହ୍ୟାଣ୍ଡ ଲିମିଟ ଇକ୍ୱାଲ ହବ। ଓକେ, ତାର ଆନ୍ସର କି ହବ? ଯୋଉ ଇକ୍ୱାଲ ନମ୍ବର ଆସିବ, ସେଇଟା ତାର ଆନ୍ସର ହବ। ଏଇଟା ମୁଁ ଆରମ୍ଭଠୁ ବି ତମକୁ କହି ସାରିଛି। ତାମାନେ ଆମେ ଦେଖିଲୁ, ଯୋଉ 0 ଥିଲା, 0 ପଏଣ୍ଟରେ ଇଏ କ'ଣ ହେଲା? ଡିସକଣ୍ଟିନ୍ୟୁଅସ୍ ହେଲା। ତ ଆମର ଏବେ କାମ କ'ଣ? 1 ରେ ଚେକ୍ କରିବାଟା। ତ ଚାଲ ଦେଖିବା, କେସ୍ ନମ୍ବର 2 ଦେଖିବା। କୋଉଠି? 1 ରେ। ଆକ୍ଚୁଆଲି 1 ରେ ସେ କଣ୍ଟିନ୍ୟୁଅସ୍ ହଉଛି କି ନାହିଁ, ତମେ ଟିକେ ନୋଟ୍ କରି ଦିଅ। ଓକେ, ଷ୍ଟପ୍ ମାରିବ, ତାପରେ ନୋଟ୍ କରିବ। ହେଲା, ଯଦି ମୁଁ ଲିଭେଇ ଦେଉଛି ଶୀଘ୍ର ଶୀଘ୍ର କହିଲେ। ଏବେ ଦେଖିଦିଅ, ଏବେ ଆମେ କ'ଣ କରିବା? କେସ୍ ନମ୍ବର 2 ପାଇଁ ଚେକ୍ କରିବା ନା। କେସ୍ 2 ଦେଇଦିଅ, ଆଟ୍ x equal କେତେରେ? ଏବେ 1 କରିବା। ଫାଷ୍ଟ ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା। ତ ଲେଖିଦେବ, ଫାଷ୍ଟ ହେଲା ଆମର କାମ ହେଲା ଫଙ୍କସନାଲ ଭ୍ୟାଲୁ କାଢିବାଟା। ତ ତମେ କୁହ, ଫଙ୍କସନାଲ ଭ୍ୟାଲୁ କେମିତି ବାହାରିବ? ଆମେ ଯୋଉ ପଏଣ୍ଟରେ ଚେକ୍ କରୁଛୁ, ସେହି ପଏଣ୍ଟକୁ x ଜାଗାରେ ରଖିଦେବା। ତାମାନେ 1 ରେ ଚେକ୍ କରୁଛୁ, 1 କୁ ରଖିବା। ଯେତେବେଳେ x ର ଭ୍ୟାଲୁ X ର ଭ୍ୟାଲୁ 1 ହବ। ନହେଲେ ଏଇଠି ବି ଦେଖିଦିଅ, x ର ଭ୍ୟାଲୁ ଯେତେବେଳେ 1 ସହିତ ସମାନ ହବ, ତାର ଭ୍ୟାଲୁ କେତେ ଆସିବ? X ଆସିବ କି ନାହିଁ? ଏଇଟା କଲେ ବି ସେମ୍ ହବ, କାରଣ ଏଇଠି ବି ଇକ୍ୱାଲ ଚିହ୍ନ ଦେଇଛି, କିଛି ପ୍ରୋବ୍ଲେମ ନାହିଁ ନା, ମଝି ଜାଗା ୟୁଜ୍ କରିବା। ଦେଖିଦିଅ, x ର ଭ୍ୟାଲୁ ଯଦି 1 ସହିତ ସମାନ ହବ କିମ୍ବା 1 ଠାରୁ ଯଦି ଛୋଟ ହବ, ତାହେଲେ କ'ଣ ହବ? X ହବ କି ନାହିଁ? ତ ଏଠି ତମେ ଆରାମସେ x ଲେଖିବା କଥା। ଏଠି x ଲେଖିଥାନ୍ତ କି ନାହିଁ? କିନ୍ତୁ x ଜାଗାରେ ତମେ କେତେ ନେଇଛ ରେ? 1 ନେଇଛ। ତ ଏଠି କେତେ ପକେଇବ? ଏଠି 1 ପକେଇଦେବ। ହେଲା, ଯେତେବେଳେ x ର ଭ୍ୟାଲୁ 1 ଠାରୁ ସମାନ ହବ, x ହବ। ତ x ର ଭ୍ୟାଲୁ ଆମେ ଏବେ କେତେ ନେଇଛୁ? 1 ନେଇଛୁ, ତ ଭ୍ୟାଲୁ 1 ଆସିବ। କନଫ୍ୟୁଜ ହବନି, ହେଲା। ଏବେ ଆମେ କ'ଣ କାଢିବା? LHL କାଢିବା। LHL ମାନେ କ'ଣ ରେ? ଲେଫ୍ଟ ହ୍ୟାଣ୍ଡ ଲିମିଟ, ହେଲା। ୟାକୁ ଆମେ କେମିତି ଲେଖିବା? ପୁରା ସୁନାମ ଧନ୍ୟ ନାମରେ ଲେଖିବା, ହେଲା। 0 0 ତ ନାହିଁ। ଏବେ ଆମେ କୋଉ ପଏଣ୍ଟରେ ଚେକ୍ କରୁଛୁ? 1 ରେ ଚେକ୍ କରୁଛୁ। ତ 1 ଖପଡ଼ିରେ ମାଇନସ୍ ଦେଇଦିଅ, ମାଇନସ୍, ତାପରେ କ'ଣ? F of x। ଏବେ ତମେ ଏଠି ପକାଅ limit x approaches to 1 minus f of x। 1 minus ର ମିନିଂ ହେଲା 1 ଠାରୁ ଟିକେ ଛୋଟ, ଲେଫ୍ଟ ନେଇବର ଟିକେ ଛୋଟ। 1 ଠାରୁ ଯଦି ଛୋଟ ହବ, 1 ଠାରୁ ଯଦି, ୟାର ମିନିଂ କ'ଣ? ଛୋଟ କି ନାହିଁ? ଜଣେ x ର ଭ୍ୟାଲୁ କେତେ ହବ? ଛୋଟ ହବ। ତାର କଣ୍ଡିସନ କ'ଣ ହବ? X ହବ। ତା ମାନେ ଏଠି x କରିବା, ହେଲା। ଏବେ ତମେ କୁହ, ଏଠି ଆମେ କହିପାରିବା ଲିମିଟ x tends to, ଏଠି ମନେକର କ'ଣ କରିବ ରେ? H tends to ବନେଇବା, ହେଲା। H tends to ବନେଇବା। H tends to ମନେକର 0 କରିବା, ହେଲା। ୟାର ମିନିଂ କ'ଣ ଦେଖିଦିଅ। ୟାର ମିନିଂ ହେଲା, ଏବେ ମନେକର ଦେଖିଦିଅ, ୟାର ମିନିଂ ହେଲା, ଆଗରେ କ'ଣ ଥିଲା ରେ? X tends to କେତେ ଥିଲା ତମର? 1 ର ମାଇନସ୍ ଥିଲା କି ନାହିଁ? ଏବେ ଆମେ କ'ଣ କରିବା ରେ? H tends to 0 କରିବା। ଏମିତି କରିବା ଦ୍ୱାରା ଆମେ x ବଦଳରେ ପକେଇବା, ଏଠି କେତେ ଅଛି ଏବେ? 1 ଅଛି। ଭେରି ଗୁଡ୍, 1 ଅଛି। ଉପରେ ଖପଡ଼ିରେ କ'ଣ ଅଛି? ମାଇନସ୍ h କରିବା। ତା ମାନେ ଯୋଉ ଏଠି x ଅଛି, x ଜାଗାରେ ଆମେ କେତେ ପକେଇବା? 1 ମାଇନସ୍ h ପକେଇବା। ତ ଏଠି ଲେଖିଦେବ 1 ମାଇନସ୍ h। ତମେ ଯଦି ଚାହିଁଲେ ଏଠି x ଜାଗାରେ 1 ପକେଇଲେ ବି ସିଧା ହେଇପାରିବ, କିନ୍ତୁ h tends to 0 କରିବ, ହେଲା। ଏବେ ତମେ h ଜାଗାରେ 0 ପକେଇ ଦିଅ। ଏଠି 0 ପକେଇଲେ କେତେ ଆସିବ? ୟାର ଭ୍ୟାଲୁ 1 ଆସିବ କି ନାହିଁ? ଆରାମସେ ଆସିବ ସାର୍, କିଛି ପ୍ରୋବ୍ଲେମ ନାହିଁ। ଏବେ ଆମେ କ'ଣ କାଢିବା? RHL କାଢିବା। RHL, RHL ରେ କ'ଣ? ଠିକ ସେମିତି ଏକା limit x tends to 1 plus ହବ f of x। ଟିକେ ସ୍ପିଡ କରିବି, ହେଲା। ଲିମିଟ x tends to କେତେ? 1 ପ୍ଲସ୍। ଏବେ ଏକ ପ୍ଲସ୍ ର ମିନିଂ କ'ଣ? 1 ପ୍ଲସ୍ ର ମିନିଂ କ'ଣ? 1 ଠାରୁ ଟିକେ ବଡ଼। ଯେତେବେଳେ x ର ଭ୍ୟାଲୁ 1 ଠାରୁ ବଡ଼ ହବ, ଏଇ କଣ୍ଡିସନ ପଡ଼ିବ କି ନାହିଁ ଦେଖିଦିଅ। X is greater than, x ଯଦି ବଡ଼ ହବ କାହା ଠାରୁ? 1 ଠାରୁ। ୟାର ମିନିଂ କ'ଣ? 1 ଠାରୁ ଟିକେ ବଡ଼ କି ନାହିଁ? ତା ମାନେ ଟିକେ ବଡ଼ ହେଲେ ସେ କଣ୍ଡିସନ କ'ଣ ଧରିବ? 2x 1 ଧରିବ। ସେ ଜାବୁଡ଼ିକିନା ଧରିବ କାହାକୁ? 2x 1 କୁ। ଏଇ ଚିହ୍ନ ଟିକେ ଦେଖ, x ଟା 1 ଠାରୁ ବଡ଼ ହବ, ଏୟାର ମିନିଂ ବି ସେଇଟା ହିଁ। 1 ପ୍ଲସ୍, ଖପଡ଼ିରେ ପ୍ଲସ୍ କେତେବେଳେ ଆମେ ଦେବା? ଯେତେବେଳେ ରାଇଟ୍ ନେବର, ରାଇଟ୍ ପଡ଼ୋଶୀ, ହେଲା। ତ ଏବେ ତମେ ଦେଖିଦିଅ, ଏଟାକୁ h tends to 0 ବନେଇ ପାରିବ? Yes sir. ଏବେ ତମେ ବନାଅ ତ ଦେଖିଦେବ, ଏଟା ବନେଇଲେ କ'ଣ ହବ ଦେଖିଦିଅ। ଏବେ ଆମେ ୟାକୁ limit h tends to 0 କରିବା। ତାପରେ ଏବେ କ'ଣ କରିବା ରେ? ୟାର ମିନିଂ ହେଲା, ଆଗରେ x tends to କେତେ ଥିଲା? 1 ପ୍ଲସ୍ ଥିଲା ନା? ତ ଏବେ କ'ଣ କରିବା? H tends to 0 ବନେଇବା, ତା ବଦଳରେ x ର ଭ୍ୟାଲୁ ପକେଇବା କେତେ? ଏଠି 1 ଅଛି, 1 ପ୍ଲସ୍ କେତେ? H। ଏବେ 1 ପ୍ଲସ୍ h ପକାଅ, 2 ରହିଲା ରେ। ଏଠି 1 ପ୍ଲସ୍ କେତେ ପକେଇବା? H ପକେଇବା। କାରଣ ଆମର କେତେ? X ବଦଳରେ ଏତିକି ପକେଇବା। ଆମେ h tends to 0 କରିବା, x ବଦଳରେ ଏତିକି ପକେଇବା। ଏଠି ଆଳୁ ଥିଲେ ଆଳୁ, ପିଆଜ ଥିଲେ ପିଆଜ, ଯାହା ଅଛି ତାହା। ଏବେ ଦେଖିଦିଅ, -1 ଅଛି ନା? -1 ରଖିଦେବ। ଏବେ ଟିକେ ସଲ୍ଭ କର। ୟା ଯଦି 0 ପକେଇବ, ୟା ଜାଗାରେ 0 ପକାରେ, ୟା ଜାଗାରେ ଯଦି 0 ପକେଇବ, 2 1 ପ୍ଲସ୍ 0 ହବ କି ନାହିଁ? -1 ହବ। ଏବେ ତମେ କୁହ, ଏଇଟା କେତେ ଆସିବ? 1 ଆସିବ। 1 କୁ 2 ରେ ଗୁଣିଲେ 2 ମାଇନସ୍ 1, ତ କେତେ ଆସିବ? 1 ଆସିବ କି ନାହିଁ? ଏବେ ତମେ କହିପାରିବ, ସବୁ ଯାକ ଇକ୍ୱାଲ ହେଲା, ଫଙ୍କସନାଲ ଭ୍ୟାଲୁ ଆଉ ଲିମିଟିଂ ଭ୍ୟାଲୁ ବି ସମାନ ଆସିଲା। ଆସିଲା କି ନାହିଁ? LHL equal to RHL equal to functional value। ତମେ ଏଠି କହିପାରିବ, ଅତଏବ LHL equal to RHL equal to କ'ଣ? F of 1। Functional value B same ଆସିଲା। ତ ତେଣୁ ଲେଖିଦେବ, ଅତଏବ f of x is continuous। ଏଇଠି ସେ କ'ଣ ହେଲା? କଣ୍ଟିନ୍ୟୁଅସ୍ ହେଲା। Continuous at x equal to କେତେ? 1। କିନ୍ତୁ ପ୍ରିଭିୟସ୍ କେସ୍ରେ କ'ଣ ଥିଲା? ଡିସକଣ୍ଟିନ୍ୟୁଅସ୍ ହେଇଥିଲା। ଓକେ, ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ଟିକେ ଦେଖିବା, ହେଲା। Next question, next question hard କିଛି ନାହିଁ, ଧୀରେ କର, ସୁନା ପିଲା ପରି କର, ସୁନା ମୁଣ୍ଡା ପରି କର। ନେକ୍ସଟ କ୍ୱେଶ୍ଚନ ଦେଖିଦିଅ, XII ହେଲା, 12 number bit। F of x equal to 8 0 ହେଲା। କ'ଣ କହିଲା ଦେଖିଦିଅ, 1 by e to power 1 by x ମାଇନସ୍ 1 କହିଲା if x ଟା ଗ୍ରେଟର ଦେନ୍ 0 ହବ, 0 ହବ if x ଟା less than or equal to 0 ହବ at x equal to 0। ଇଏ ତ ବହୁତ ଇଜି ର ହେଲା, ୟାକୁ ତମେ ନିଜେ ବି କରିପାରିଥାନ୍ତ। ସଲ୍ୟୁସନ ଲେଖିବ, ସେଠି ବି ଲେଖିବ, ହେଲା। ଲେଖିଦେବ। ଫାର୍ଷ୍ଟ ହେଲା functional value f of କୋଉ ପଏଣ୍ଟ ଚେକ୍ କରୁଛି ସେଠି ପକାଅ। 0ରେ ଚେକ୍ କରିବା ପାଇଁ ଦେଇଛି। ଯେତେବେଳେ x ର ଭ୍ୟାଲୁ 0 ହବ, x ର ଭ୍ୟାଲୁ ଯେତେବେଳେ 0 ହବ, ଇକ୍ୱାଲ ମାନେ କ'ଣ? 0। ଯେତେବେଳେ 0 ହବ, ତାର ଭ୍ୟାଲୁ କେତେ ଆସିବ? 0 ଆସିବ। ଗୁଡ୍। ତାପରେ ଏବେ ତମେ LHL କାଢ଼ିବ। LHL ର ମିନିଂ କ'ଣ? ଲିମିଟ x tends to କ'ଣ ଦେଇଛି? 0, 0 ଠାରୁ ମାଇନସ୍ ହବ f of x। ଯେତେବେଳେ x ର ଭ୍ୟାଲୁ 0 ଠାରୁ ଛୋଟ ହବ, ଦେଖିଦିଅ, x ର ଭ୍ୟାଲୁ ଯେତେବେଳେ 0 ଠାରୁ ଛୋଟ ହବ, x less than or equal to ମାନେ x ର ଭ୍ୟାଲୁ ଛୋଟ ହବ କିମ୍ବା ସମାନ ହବ କାହା ସହିତ? 0 ସହିତ। ଛୋଟ ହେଲେ ବି 0 ହବ, ସମାନ ହେଲେ ବି 0 ହବ। ତା ମାନେ ଯେତେବେଳେ 0 ଠାରୁ, ମାନେ x ର ଭ୍ୟାଲୁ 0 ଠାରୁ ଛୋଟ ହବ, ତାର ଭ୍ୟାଲୁ କେତେ ହବ? 0 ହବ। ତ ୟାର ଭ୍ୟାଲୁ ସେ ଡାଇରେକ୍ଟ ଦେଇଛି 0। ଟିକେ ବୁଝ, ବେଶୀ ହାର୍ଡ କିଛି ନାହିଁ। X ର ଭ୍ୟାଲୁ ସମାନ ହେଲେ ବି, 0 ସହିତ ସମାନ ହେଲେ ବି 0 ଆସିବ ଆନ୍ସର। X ର ଭ୍ୟାଲୁ 0 ଠାରୁ ଛୋଟ ହେଲେ ବି 0 ଆସିବ, କାରଣ ଏଠି ଲେସ୍ ଦେନ୍ ଦେଇଛି। ଲେସ୍ ଦେନ୍ ହେଲେ ବି କେତେ ଆସିବ? 0 ହିଁ ଆସିବ। ଏବେ RHL ବାହାର କରିବାଟା ବହୁତ ଇଜିରେ। RHL କେମିତି ବାହାର କରିବା? Limit x approaches to 0 plus f of x। ଏଇଠି ଟିକେ କଷ୍ଟ କରିବାକୁ ପଡ଼ିବ। ଯେତେବେଳେ x ର ଭ୍ୟାଲୁ 0 ଠାରୁ ବଡ଼ ହବ, କ'ଣ ହବ? ଏଇ କଣ୍ଡିସନ ପଡ଼ିବ। ତେବେ ଲେଖିଦେବ limit x tends to 0 plus, ଏବେ ପକାଅ ଏଟା, 1 by e to the power 1 by x, ତାପରେ କେତେ? ମାଇନସ୍ 1 ହେଲା। ଏବେ ଦେଖିଦିଅ, ଏବେ ଏଟା କେମିତି କରିବ? ଏଟା h tends to 0 ବନେଇ ପାରିବ ନା? ଗୁଡ୍, ବନେଇ ପାରିବ, ହେଲା। ଏବେ ଦେଖିଦିଅ, limit h tends to 0 କରିବ। ଆମେ h tends to 0 କଲା ବେଳେ କ'ଣ କରିବା? X tends to first 0 plus ଥିଲା, ଆମେ h tends to 0 କରିବା। X ର ଭ୍ୟାଲୁ ପକେଇବା, ଏଠି 0 ଅଛି 0, ପ୍ଲସ୍ ଅଛି ପ୍ଲସ୍ h କରିବା, ହେଲା। ତାମାନେ ଖାଲି h ପକେଇବା। କାହା ଜାଗାରେ? X ଜାଗାରେ। ତ ଦେଖିଦିଅ, 1 by e to the power 1 by x ଥିଲା କି ନା? X ଜାଗାରେ କେତେ ପକେଇବା? X ଜାଗାରେ କେତେ ପକେଇବା? 0 ପ୍ଲସ୍ h। କିନ୍ତୁ 0 ର କିଛି କାମ ନାହିଁ, ଖାଲି h ପକେଇବା। ତ କେତେ ଆସିବ? ଖାଲି h ହେଲା। ମାଇନସ୍ କେତେ ଆସିବ? 1 ଆସିବ କି ନାହିଁ? 1 ତ ଥିଲା। ଏବେ ତମେ କୁହ, ଯଦି ମୁଁ h ଜାଗାରେ 0 ପକେଇବି, ତ e to the power 1 by 0 ଆସିବ। ୟାର ମିନିଂ ହେଲା e to the power infinite ଆସିବ। ଯଦି e to the power ଯଦି ଇନଫାଇନାଇଟ୍ ଆସିଲା, ତ ତାର ଭ୍ୟାଲୁ କେବେ ମଧ୍ୟ କ'ଣ ହବନି? ତାର କେବେ ମଧ୍ୟ ଭ୍ୟାଲୁ କେତେ ହବନି ରେ? 0 ହବ ନାହିଁ। କେତେବେଳେ 0 ହବ? ଯେତେବେଳେ e to the power minus infinite ଆସିବ, ସେତେବେଳେ ତାର ଭ୍ୟାଲୁ କେତେ ହବ? 0 ହବ। ତା ମାନେ ମତେ ଏଟାକୁ e to the power minus infinite କରିବାର ଅଛି। ଏବେ ସିଧା ମୁଁ 0 ପକେଇଲେ ଇନଫାଇନାଇଟ୍ ହବ, ଖାଲି ମାଇନସ୍ ଇନଫାଇନାଇଟ୍ ହବ ନାହିଁ। ତ ତେଣୁକରି ମୁଁ କ'ଣ କରିବି? Limit h tends to 0 କରିବି। 1 ତ ଥିଲା। ଏବେ ନାଇଁ କି ମୁଁ କ'ଣ କରିବି? E to the power 1 by h। ତମେ ଏକ୍ଜାମରେ ଆସିଲେ ଏମିତି କରିବ ନାହିଁ, କାରଣ ମୁଁ ଏଇଟା ବୁଝିବା ପାଇଁ କହୁଛି। E to the power 1 by h, ତଳେ ଗୋଟେ ହରିବ, e to the power କେତେ? 1 by h। କ'ଣ ପାଇଁ ଏମିତି କଲି? କାରଣ ତମେ କନଫ୍ୟୁଜ ହବ ଯେ 1 1 ଟୁ the ମାନେ e to the power 1 by h କାହିଁକି ମୁଁ କମନ କାଢ଼ିଲି। ୟାର ମିନିଂ ହେଲା ମୁଁ ଏଇଠି ତ ଅଛି, ମୁଁ ଉପରେ ଗୋଟେ ଗୁଣିଲି, ତଳେ ଗୋଟେ ହରିଲି, କ'ଣ କ୍ଷତି ହବ କି? କିଛି ନାହିଁ। ଚାହିଁଲେ ମୁଁ କାଟିଦେଲେ 1 କୁ 1 ରହିବ। ଖାଲି ମୁଁ ଉପରେ ଗୋଟେ ଲେଖିଲି, ତଳେ ଗୋଟେ ଲେଖିଲି, କିଛି ପ୍ରୋବ୍ଲେମ ନାହିଁ, ହେଲା। ଏବେ ମୁଁ କରିବି ଯେ ଏଇଠୁ କମନ କାଢ଼ିଦେବି, ତାହେଲେ ମୋର କାମ ଆରାମସେ ସଲ୍ଭ ହେଇଯିବ ନା ହବନି? ହବ, ହେଲା, ଆରାମସେ ହେଇଯିବ। ତ ଏବେ ଦେଖିଦିଅ, ଏବେ ତମେ ଏଠି କହିପାରିବ କ'ଣ? Limit h tends to 0 1 by, ଏବେ ୟାକୁ କମନ କାଢ଼ିଦେଲ, e to the power କେତେ ହବ? 1 by h ହବ। କମନ କାଢ଼ିଲେ କ'ଣ ରହିବ ରେ? କମନ କାଢ଼ିଲେ ଏଟା 1 ରହିବ, ଏଠି 1 ରହିବ କି ନା? ଏଠି 1 ରହିବ। ମାଇନସ୍ ଏଠି କେତେ ରହିବ? 1 by e to the power h ରହିବ। 1 by h, 1 by h, ଏଟା 1 by କେତେ? H ରହିବ। ଏବେ ଦେଖିଦିଅ, ଏଇଟା ଯଦି ଉପରକୁ ଯିବ, limit h tends to 0, ଇଏ ଉପରକୁ ଯିବ କହିଲେ କ'ଣ ହବ? E to the power minus 1 by h ହବ କି ନାହିଁ ଉପରକୁ ଯିବ କହିଲେ? ତାପରେ ଦେଖିଦିଅ, ତଳେ କେତେ ଅଛି ରେ? ତଳେ ଅଛି 1 ଅଛି। ଇଏ ଉପରକୁ ଯିବ କହିଲେ କ'ଣ ହବ? E to the power minus 1 by h ହବ କି ନାହିଁ? ଏତିକି ବୁଝା ହେଲା ତ? ମୁଁ ୟାକୁ ଉପରକୁ ନେଲି, ୟାକୁ ଉପରକୁ ନେଲି। ୟାକୁ ଉପରକୁ ନେଲେ ମାଇନସ୍ ଗୋଟେ ଲାଗିବ, ୟାକୁ ଉପରକୁ ନେଲେ କ'ଣ? ମାଇନସ୍ ଗୋଟେ ଲାଗିବ। ମାଇନସ୍ ଥିଲେ ଉପରେ ଗଲେ ପ୍ଲସ୍ ହବ ଓ ତଳେ ଯଦି ପ୍ଲସ୍ ଅଛି, ଉପରେ ଗଲେ ମାଇନସ୍ ହବ। ମନେ ଟିକେ ରଖି ଦିଅ, ଏଇଟା ମୁଁ କହିଛି। ଏବେ ତମେ ୟା ଜାଗାରେ 0 ପକାଅ। ତ ୟା ଜାଗାରେ ଯଦି 0 ପକେଇବ, ତାହେଲେ e to the power କେତେ ହବ? ଏଟା ମାଇନସ୍ ଇନଫାଇନାଇଟ୍ ହବ ବାଇ 1 ବାଇ 1 ମାଇନସ୍ କେତେ ଆସିବ? E to the power minus infinite ଆସିବ। ଏଠି 0 ପକାଉନୁ, 0 ପକେଇଲେ ମାଇନସ୍ କେତେ ଆସିବ? ଇନଫାଇନାଇଟ୍ ଆସିବ। 1 ବାଇ 0 ଇଏ ଇନଫାଇନାଇଟ୍ ସହିତ ସମାନ ତ ପକେଇବ, ହେଲା। ଏଠି ତମେ 0 ପକେଇବ, ତାହେଲେ ସେ ଇନଫାଇନାଇଟ୍ ନା ବୁଝିପାରିବନି ରେ, ବୁଝିବ ହେଲା, ନହେଲେ ବୁଝିବନି କାଳେ କରିଦେବା। ଏବେ ଦେଖିଦିଅ, ଏଠି ଯଦି 0 ପକେଇବା କହିଲେ e to the power minus 1 by କେତେ ଆସିବ? 0 ଆସିବ। ତାପରେ ଏଠି ଦେଖିବ, 1 minus e to the power କେତେ? ମାଇନସ୍ 1 ବାଇ 0 ଆସିବ। ୟାର ମିନିଂ ହେଲା e to the power minus infinite, ତାପରେ 1 minus e to the power minus infinite। ଏବେ ପକେଇ ପାରିବ ୟା ଜାଗାରେ 0 by 1 minus 0 equal to 0। 0 ଯଦି ଉପରେ ରହିଲା, ସବୁବେଳେ ତଳେ ବାଲା 0 କରିଦେବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ ଦେଖିଦିଅ, ଇଏ ବି 0 ଆସିଥିଲା, ଇଏ ବି 0 ଆସିଲା, ଇଏ ବି 0 ଆସିଲା, ତାମାନେ ତମର କ'ଣ ହେଇଯିବ? କଣ୍ଟିନ୍ୟୁଅସ୍ ଲେଖିଦେବ। ଏଠି ଲେଖିଦେବ LHS equal to RHS equal to f of 0. So f of x is continuous। ବୁଝିପାରିବ ତମେ, ବହୁତ ଭଲ ପିଲା ଯାକ। କଣ୍ଟିନ୍ୟୁଅସ୍ at x equal କେତେ? 0। ନା ବୁଝିହେଲାନି? ଏଇଟା ଧୀରେ କରରେ, ମୁଁ ତମକୁ ନାଇଁ କି ଧୀରେ କରିବା ପାଇଁ ଚାହୁଁଛି, କ'ଣ ପାଇଁ କାହିଁକି ହେଲା ସବୁ କହିବା ପାଇଁ ଚାହୁଁଛି। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, x triple I। ଦେଖିବ ତମର x triple I ହେଲା, ଇଏ ବି ଗୋଟେ ଜିରୋ ହେଲା। ଏଇଟା ତମେ ଚାହିଁଲେ କରିପାରିବ। ତମେ ଗୁଡ୍ ବଏଜ୍ ଯାକ ଆଣ୍ଡ ଗୁଡ୍ ଗାର୍ଲସ ଯାକ। ପାଏ, ତାପରେ ଜିରୋର ଗ୍ରେଟେଷ୍ଟ ଇଣ୍ଟିଜର ବାଇ କେତେ ତମର? 2। ଜିରୋ ତ ଏଠି ଏକ୍ସ ଥିବ, ହେଲା, ଏଠି ଏକ୍ସ ଥିବ, ଏକ୍ସ ପକେଇବ। ଆଟ୍ ଏକ୍ସ ଇକ୍ୱାଲ କେତେ? ଜିରୋ। ମୁଁ କ୍ୱେଶ୍ଚିନ୍ ଭୁଲ ଲେଖିଥିଲି, ଏଠି ଆକ୍ଚୁଆଲି ଏକ୍ସ ହବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ୟାକୁ ଆମେ ଚେକ୍ କରିବା କୋଉଠି? ଏକ୍ସ ଇକ୍ୱାଲ ଟୁ 0। ତ ଆମର ଫାର୍ଷ୍ଟ କାମ ହେଲା ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା। ଫଙ୍କସନାଲ ଭ୍ୟାଲୁ ମାନେ କ'ଣ? ଏଫ ଏକ୍ସ ଜାଗାରେ କେତେ ପକେଇବା? ଜିରୋ ପକେଇବା। ତ ଇଏ ହେଇଯିବ କେତେ? ସାଇନ୍ ପାଏ, ଏକ୍ସ ଜାଗାରେ ଏବେ କେତେ ପକେଇବା ରେ? ଜିରୋ ପକେଇବା, ବାଇ କେତେ? 2 ନା? 2 ଦେଲ, ଆରାମ ସେ ଏତିକି ଯାଏ କଲ। ମାନେ ଫଙ୍କସନାଲ ଭ୍ୟାଲୁର ମିନିଂ ହେଲା ଏଫ ଏକ୍ସ ଜାଗାରେ ଯୋଉ ପଏଣ୍ଟ ଦେଇଛି ସେଇ ପଏଣ୍ଟ ପକେଇବା। ଜିରୋ ଜାଗାରେ ଚେକ୍ କରିବା ପାଇଁ ଦେଇଛି ତ ଜିରୋ ପକେଇବା, ୱାନ୍ ଜାଗାରେ ଚେକ୍ କରିବା ପାଇଁ ଦେଇଥିଲେ ୱାନ୍ ପକେଇବା, କିଛି ପ୍ରୋବ୍ଲେମ ନାହିଁ। ଏବେ ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ ବାହାର କରିବାଟା। କେମିତି ବାହାର କରୁଛ? Limit x approaches to 0 minus f of x କରିପାରିବ। ଏବେ limit x approaches to 0 minus, minus ମାନେ ଇଏ ଟିକେ ଛୋଟ ହବ ନା, ଲେଖିଦେବ, ଏଟାକେ ପଡ଼ିବ, ହେଲା, କିଛି ନାହିଁ। ଏଟା କେତେ ଅଛି? ସାଇନ୍ ପାଏ, ତାର କେତେ? X ଏଇଠୁ ଏତିକି ଯାଏ ହବ। ଏବେ ଦେଖିଦିଅ, ଆମେ କ'ଣ କରିବା? ଏଟା h tends to 0 କରିବା, ହେଲା। ତ ଏଠି ଲେଖିଦେବ ଲିମିଟ h tends to 0 କରିବା। ତ ଦେଖିଦେବ, h tends to 0 କରିବାର ମିନିଂ ହେଲା x tends to କେତେ ଥିଲା? 0 ମାଇନସ୍ ଥିଲା। H tends to 0 କରିବା, x value 0 minus h ପକେଇବା, ମାନେ ମାଇନସ୍ h ପକେଇବା। ବୁଝିହେଲା? ଏବେ ଏଠି ତ ଜାଣିଲ, h ଅଛି, ସରି, 0 ଅଛି, 0 ହେଲା। ବରା ଥିଲେ ବରା, ଜିଲାପ ଥିଲେ ଜିଲାପ, କାକରା ଥିଲେ କାକରା, ବରା ଥିଲେ ବରା। ଏବେ ଦେଖିଦିଅ, ଏବେ ଏଟା ସାଇନ୍ ରହିଲା, ପାଇ ବି ରହିଲା, ମାଇନସ୍ ଏଚ୍ ଜାଗାରେ ଏଠି ମାଇନସ୍ ଏଚ୍ ପକେଇ ଦେବ, ବାଇ କେତେ? 2 ହେଲା, ଆରାମସେ ହବ। ଆଉ ମୁଁ ତମକୁ କହିଥିଲି ଯୋଉ ତମର ମାଇନସ୍ ଏଚ୍ ର ଭ୍ୟାଲୁ ସବୁବେଳେ -1 ହବ, ମାନେ ୟାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କ'ଣ ପାଇଁ? କାରଣ ତମେ ଜାଣିଛ ଏଚ୍ ର ଭ୍ୟାଲୁ ହେଲା 0.00000 कुछ थोड़ा सा छोटा सा मुन्ना सा। ମାଇନସ୍ ଗୋଟେ ଲାଗିଲେ କ'ଣ ହବ? ଇଏ ତମର କୋଉଠାରେ ରହିବ କି? ଜିରୋ ଆଉ ଏ -1 ଭିତରେ ରହିବ କି ନାହିଁ? ଏ ଭିତରେ ରହିବ। ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କିଏ ହବ? -1 ହବ କି ନାହିଁ ରେ? ହବ, ହେଲା। ଏଇଟା ସମସ୍ତେ ଜାଣିଛ, କିଛି ପ୍ରୋବ୍ଲେମ ନାହିଁ, ମୁଁ ଏତେ ବକ ବକ ହେବି ନାହିଁ। ତେବେ ଦେଖିଦିଅ, ୟାର ଭ୍ୟାଲୁ ହେଲା ସାଇନ୍ ପାଏ କେତେ ଆସିବ ୟାର? -1 ବାଇ କେତେ ଆସିବ ରେ? 2 ଆସିବ। -1 କ'ଣ ପାଇଁ ଆସିଲା? ୟାର ଭ୍ୟାଲୁ, ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ? -1 ହବ, ହେଲା। ଯଦି ଦେଖିନ ପ୍ରିଭିୟସ୍ ଭିଡ଼ିଓ ବି ଟିକେ ଦେଖା ଦେଖି କର, ଖୁସି ଟିକେ ଲାଗିବ। ଏବେ ତମେ କହିବ ଏଇଟା କେତେ ଆସିବ? ସାଇନ୍ ମାଇନସ୍ ପାଇ ବାଇ କେତେ ଆସିବ? 2 ଆସିବ। ଆଉ ଏଇଟା ବି କହିଛି, ସାଇନ୍ଟା ମାଇନସ୍କୁ ହଜମ କରିପାରିବ ନାହିଁ, ସେ ବାନ୍ତି କରିଦେବ। ବାନ୍ତି କରିବ ମାନେ ବାହାରକୁ ଫିଙ୍ଗିଦେବ। ତ ସାଇନ୍ କେତେ ଆସିବ? ପାଇ ବାଇ 2। ତ ଇଏ ଆସିବ ମାଇନସ୍ କେତେ? 1। ଆମେ ଜାଣିଛୁ ସାଇନ୍ ପାଇ ବାଇ 2 ମାନେ କ'ଣ? ସାଇନ୍ 90 ଡିଗ୍ରୀ ହେଲେ କେତେ? 1 ହେଲା। ତ ଏଇଟା ମାଇନସ୍ ଅଛି, ତ -1 ହେଲା। ଏବେ ଆମେ କ'ଣ କରିବା? RHL କାଢ଼ିବା ନା? RHL D limit x approaches to 0 plus f of x, limit x approaches to 0 plus ୟାକୁ ଏକା ଲଗେଇଦେବ, ହେଲା। ସାଇନ୍ କେତେ ଅଛି? ସାଇନ୍ ପାଏ, ତାପରେ କେତେ ସୁନ୍ଦର x କେତେ? 2 ହେଲା। ଏବେ ଦେଖିଦିଅ, ୟାକୁ limit h tends to 0 କରିବ, ହେଲା। H tends to 0 ର ମିନିଂ କ'ଣ ଏବେ ଦେଖିଦିଅ। ଏଠି ତମର ଏଇଟା ବି ତମେ କରିପାରିବ ରେ। X tends to କେତେ ଅଛି? 0 ପ୍ଲସ୍ ଅଛି। H tends to 0 କରିବ, x ର ଭ୍ୟାଲୁ କେତେ ପକେଇବ? 0 ଅଛି, 0 ପ୍ଲସ୍ h, ଏଠି ପ୍ଲସ୍ ଅଛି, ପ୍ଲସ୍ କଲ, ଆରାମସେ x ଜାଗାରେ କେତେ ପକେଇବ? H ପକେଇବ, ହେଲା। ତ ଏବେ ଦେଖିଦିଅ, ସାଇନ୍ ପାଏ ତ ପାଏ ରହିଲା, ଏଠି କେତେ ହବ? ଗ୍ରେଟେଷ୍ଟ ଇଣ୍ଟିଜର h ହବ, ବାଇ କେତେ? 2 ହେଲା। ବାଇ ମାନେ ଏତିକିରେ ବାଇ ହେଲା। ଏବେ ଦେଖିଦିଅ, ଯୋଉ h ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଇଏ କେତେ ରହିବ ରେ? ୟାର ମିନିଂ ହେଲା 0.000001 ଟାଇପ ଭାବି। ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ ହବ ରେ? 0। ଇଏ କୋଉଠି ରହିବ? 0 ଆଉ 1 ଭିତରେ ରହିବ କି ନାହିଁ? ଏ ଭିତରେ ରହିବ, ତ ତାର ପ୍ରିଭିୟସ ଟର୍ମ ହବ କିଏ? 0। ତ ଏବେ ଦେଖିଦିଅ, ଏବେ ହବ ଇଏ କେତେ? ଇଏ ଆସିବ ମାନେ ଆସିବ କେତେ? ସାଇନ୍ ଆସିବ ପାଏ, ଇଏ h ଜାଗାରେ ଏବେ କେତେ ପଡ଼ିବ ରେ? 0 ପଡ଼ିବ। ତ 0 ବାଇ କେତେ? 2। ତମେ ଜାଣିଛ, 0 ସହିତ କିଏ ବି ଗୁଣିବ କେତେ ଆସିବ? 0 ଆସିବ। ତ ସାଇନ୍ 0 ର ଭ୍ୟାଲୁ କେତେ ଆସିବ ରେ? 0 ହିଁ ଆସିବ। ଏବେ ତମେ କୁହ କ'ଣ ଆସିଲା? ୟାର ଭ୍ୟାଲୁ ବି ଦେଖିଦିଅ, ଏଠି 0 ହେଲା, 0 ସହିତ ଯଦି ଆଙ୍କୁ ଇଣ୍ଟୁ କରିବ, ମୁଁ ସଲ୍ଭ କରିଦେଇନି କି ଭୁଲିଗଲି, ଦେଖିଦିଅ। ୟା ସହିତ ଯଦି 0 କୁ ଇଣ୍ଟୁ କରିବ ତ ଏ କେତେ ଆସିବ ରେ? ସାଇନ୍ 0 ଆସିବ। ତ ୟାର ଭ୍ୟାଲୁ କେତେ ଆସିବ? 0 ହିଁ ଆସିବ। କିନ୍ତୁ ଏବେ ଦେଖିଦିଅ, ଯୋଉ ଲେଫ୍ଟ ହ୍ୟାଣ୍ଡ ଲିମିଟ ଥିଲା, right hand limit same to same ନାହିଁ। ତ ତମେ ଏଠି କହିପାରିବ କ'ଣ? LHL not equal to RHL. So f of x is discontinuous at x equal to କେତେ? 0 ନା? 0 ହେଲା। ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ, ନେକ୍ସଟ କ୍ୱେଶ୍ଚନ ଗୋଟେ ଅଛି, ହେଲା, ଗୋଟେ ସେଟା ସରେଇ ଦେବା। ସ୍କିପ୍ ମାନେ ତମର ସ୍କିପ୍ କରିବ ନାହିଁ, ଟିକେ ଷ୍ଟପ୍ ମାରିଦେବ, ତାପରେ ଉତରେଇ ଦେବ, ହେଲା। ଆଉ କରିପାରିବନି, ଏଇଟା ଗୋଟେ କରିପାରିବନି। ତମେ ସୁନା ପିଲା ସବୁ କରିପାରିବ। You are the hero and heroines, heroes ନାଇଁ, heroes and heroines. ଏବେ ଦେଖିବ ତମର XIV ନା, XIV ହେଲା। ଲାଷ୍ଟ କ୍ୱେଶ୍ଚନ, ଏଟା ବି ତମେ କରିପାରିବ। F of x equal କେତେ? G of x minus g of 1 by x minus 1 at x equal to 1, where g of x equal to କେତେ? 1 ଦେଇଛି, ସରି, 1 ତ ନାହିଁ, କେତେ ଦେଇଛି? Mod x minus 1 ଦେଇଛି, ହେଲା। ଏବେ ଦେଖିଦିଅ, ଏଇଟା ଆମର କାମ ହେଲା ଫାଷ୍ଟ ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା, ହେଲା। ଏବେ ଦେଖିଦିଅ, ଫାଷ୍ଟ ଆମର କାମ ହେଲା ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା। ଏଇଟା ସବୁ କରିପାରିବ, ହେଲା। ଫଙ୍କସନାଲ ଭ୍ୟାଲୁ ମାନେ କ'ଣ? F of ଯାହା ପଏଣ୍ଟ ଦେଇଛି, 1 ରେ ଦେଇଛି, ତ ଏବେ ତମେ 1 ପକାଅ। ଏଠି ଯଦି 1 ପକେଇବ, ଦେଖିଦେବ, 1 ପକାଅ। 1 ପକେଇଲେ କେତେ? 1 ମାଇନସ୍ 1 ମଡ୍ ମାନେ 0 ର ମଡ୍ କେତେ ଆସିବ? 0 ହିଁ ଆସିବ। ବୁଝିଲା? ମୁଁ କ'ଣ କଲି? ତମେ ଯଦି ଏଇଠି ଯଦି ପକେଇବ, ଜି ଅଫ୍ ଏକ୍ସ ଦେଇଛି କି ନାହିଁ? ଜି ଅଫ୍ ଏକ୍ସ ର ଭ୍ୟାଲୁ ଦେଇଛି, ତାମାନେ ତମେ ଖାଲି ଏକ୍ସ ଜାଗାରେ କେତେ ପକେଇବ? 1 ପକାଅ। ଏଇଠି 1 ପକେଇଲେ 1 ମାଇନସ୍ 1 କେତେ ଆସିବ? 0 ଆସିବ। ତ ଭ୍ୟାଲୁ କେତେ ଆସିବ ତମର? ଆରାମସେ କେତେ ଆସିବ ରେ? ତମର 0 ହିଁ ଆସିବ। ବେଶୀ ବି ଡିଫିକଲ୍ଟ କିଛି ନାହିଁ। ଯଦି କନଫ୍ୟୁଜ ଲାଗୁଛି କହିଲେ ଟିକେ ଦେଖିଦେବ, ହେଲା। ମାନେ ମୁଁ କ'ଣ କହିଲି? ଏଫ୍ ଅଫ୍ 1 କି ନାହିଁ? ଏଇଠି 1 ପକେଇବ ତ ଏଇଠି ବି 1 ପକେଇବ, ଏକ୍ସ ଜାଗାରେ 1 ପକେଇବ, ଏଇଠି ବି 1 ପକେଇବ। ତମେ କୁହ, ମୁଁ ଖାଲି ଏଇଟା କରିଦେଇଛି, ହେଲା, କିଛି ପ୍ରୋବ୍ଲେମ ନାହିଁ। ଯଦି ତମେ କନଫ୍ୟୁଜ ହଉଛ କହିଲେ, ଏଇଠି ଯଦି ଏକ୍ସ ଜାଗାରେ 1 ପକେଇବ କହିଲେ, ଦେଖିଦିଅ, ତମର ଜି ଅଫ୍ 1 ହବ କି ନାହିଁ, ହେଲା। କନଫ୍ୟୁଜ ହୁଅନି ରେ। ଜି ଅଫ୍ କେତେ ହବ? 1 ହବ, ମାଇନସ୍ ଜି ଅଫ୍ 1 ହବ, ତଳେ 1 ମାଇନସ୍ 1 କେତେ ଆସିବ? ସେ ବି 0 ହିଁ ଆସିବ କି ନାହିଁ? ତାହେଲେ ଫଙ୍କସନାଲ ଭ୍ୟାଲୁ କେତେ ଆସିବ? 0 ଆସିବ। ଓକେ, ଆରାମସେ କରିପାରିବ ନା ଏତିକି ଯାଏ। ମାନେ ତମେ ଯଦି ଚାହିଁଲ ଏକ୍ସ ଜାଗାରେ 1 ପକାଅ, ଏଇଠି 1 ପକେଇବ, ଏଇଠି 1 ପକେଇବ, g of 1 minus g of 1 କେତେ ଆସିବ? 0 ଆସିବ। ତାପରେ 1 ମାଇନସ୍ 1 କେତେ ଆସିବ? 0 ଆସିବ। ତ 0 ହିଁ ଆସିବ, ହେଲା। ଏବେ ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ କାଢିବା, LHL। ଦେଖିଦିଅ, limit x tends to 0 ଦେଇଛି ନା, ସରି, 0 ତ ନାହିଁ, 1 ଚେକ୍ କରିବା ଦେଇଛି, 1 minus f of x। ତ limit x tends to 1 minus f of x means ଏଟା ହେଲା। ଏଠି ଦେଖିଦିଅ, ଆଉ ତମର g of x ର ଭ୍ୟାଲୁ ବି ଦେଇଦେଇଛି। G of x ର ଭ୍ୟାଲୁ ଦେଇଛି କେତେ ତମର? ନହେଲେ ଲେଖିଦେବ, g of x minus g of 1 by କେତେ ଆସିବ ରେ? ଆସିବ ତମର x minus 1, ହେଲା। ଏଠି ଆଉ ଗୋଟେ ଭ୍ୟାଲୁ ରିକ୍ୱାୟାର୍ଡ ହବ କ'ଣ ତମର? G of 1।
G of 1 ମାନେ କ'ଣ? ଏ g of 1 ଅଛି କି ନାହିଁ? ତ g of 1 ର ଭ୍ୟାଲୁ ମାନେ କ'ଣ? ଆମେ ଏ ଯୋଉ x ଦେଇଛି, gx କେତେ ଦେଇଛି? ଏତିକି ଦେଇଛି। ତ ଏଇଠି ତମେ 1 ପକେଇବ ତ ହେଇଯିବ 1 ମାଇନସ୍ 1, ଇଏ ବି କେତେ ହେଇଯିବ ରେ? 0 ର ମଡ ଇଏ ବି 0 ହବ। ମାନେ g of x ଦେଇଛି ଏତିକି, x minus 1 ଦେଇଛି କି ନାହିଁ? ତ 0, g of 1 ର ମିନିଂ କ'ଣ? X ଜାଗାରେ 1 ପକେଇବ। 1 ପକାଅ, 1 ମାଇନସ୍ 1 କେତେ? 0। 0 ର ମଡ 0। ଓକେ, ତ ଏବେ ତମେ କହିପାରିବ ଏଇଟା g of 1 ଅଛି, ତାକୁ 0 ପକେଇ ଦେଇପାରିବ। ହେଲା, ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, ତାପରେ limit x tends to 1 minus ହେଲା g of x ର ଭ୍ୟାଲୁ ତମେ ଜାଣିଛ କେତେ? ଇଏ ଅଛି x minus 1 ର ମଡ, ତାର ମାଇନସ୍ g of 1 ର ଭ୍ୟାଲୁ ଆମେ ପାଇଲୁ କେତେ? 0 ବାଇ x minus କେତେ? 1। ଏବେ h tends to 0 କରିବା, ସେଟା ତମେ ଏବେ କରିବ। ହେଲା, ଏଟା ମୁଁ ଏବେ ଆଉ କରିବିନି ରେ। 0 1 ଅଛି କି ନାହିଁ? 1 ମାଇନସ୍ h ହବ। ତା ମାନେ ଯୋଉ ଏଠି x ଅଛି, x ଜାଗାରେ ଆମେ କେତେ ପକେଇବା? 1 ମାଇନସ୍ h ପକେଇବା। ଆଉ ମାଇନସ୍ ଗୋଟେ ଅଛି, ମାଇନସ୍ 1 ପକେଇବା। ୟାର ମଡ ତଳେ ପକାଅ। ଏଠି କେତେ ଅଛି? X ଅଛି, 1 ମାଇନସ୍ h କରିବ। କନଫ୍ୟୁଜ ହବନି ଥରେ ଆଉ କରିଦେବା। ତା x tends to କେତେ? 0, ସରି, 0 ତ ନାହିଁ, କେତେ? 1 ମାଇନସ୍ ଅଛି। X tends to 0 କରିବା, x ବଦଳରେ କେତେ ପକେଇବା? ଏଠି 1 ଅଛି, 1 ମାଇନସ୍ h କରିବା। X ଜାଗାରେ 1 ମାଇନସ୍ h, x ଏଠି ଥିଲା, x ଜାଗାରେ ଆମେ କେତେ? 1 ମାଇନସ୍ h। ଏଠି 1 ମାଇନସ୍ h ପକେଇଲେ ମାଇନସ୍ କେତେ ଅଛି? 1 ଅଛି। 0 କୁ କିଛି ପ୍ରୋବ୍ଲେମ ନାହିଁ, ମାଇନସ୍ ହେଇଗଲେ 0 ହେଲା। ଏବେ ଦେଖିଦିଅ, ପ୍ଲସ୍ ମାଇନସ୍ କାଟିଲା, ତ ତମର ଏଇଟା ଆରାମସେ ଇଏ ହେଇଯିବ। ଦେଖିଦିଅ, ତମର limit h tends to 0 ଉପରେ ରହିବ। ଦେଖିଦିଅ, ଉପରେ ଦେଖିଦିଅ, ଇଏ ପ୍ଲସ୍ 1 ମାଇନସ୍ 1 କାଟିବ, ମାଇନସ୍ h ରହିବ। ମାଇନସ୍ h ର ମଡ କେତେ ଆସିବ? H Bai କେତେ? ମାଇନସ୍ h ରହିବ। ତ ଇଏ କାଟିଲେ କେତେ ଆସିବ ରେ? ମାଇନସ୍ 1 ଆସିବ। ମାଇନସ୍ କେତେ ଆସିବ? 1 ଆସିବ। ଆରାମସେ ଆସିଲା। ଏବେ RHL କାଢ଼ିବ। RHL କାଢ଼। Limit x tends to 0, 0 ଖାଲି ଲେଖୁଛି ରେ, ସରି। ହଁ, 1 ପ୍ଲସ୍ ହେଲା, 1 ରେ ଆମକୁ ଚେକ୍ କରିବା ପାଇଁ ଦେଇଛି ନା। F of x ତାର limit x approaches to 1 plus functional value କେତେ ଦେଇଛି ଆମକୁ? G of x। G of x ବଦଳରେ ମୁଁ ଡାଇରେକ୍ଟ ପକେଇବି ନା, ଏଟା ପକେଇବି। ହେଲା, x minus 1 ର ମଡ, ତାପରେ g of 1। G of 1 ର ଭ୍ୟାଲୁ କେତେ ପାଇଛ ରେ? 0 ପାଇଛ। ତଳେ କେତେ ରହିବ? X minus 1। Confuse ହବନି, ହେଲା। ଆକ୍ଚୁଆଲି ଏଇଟା ହେବା କଥା କି ନାଇଁ? ଏଇଟା ଏଇଠି ଲେଖିଥାନ୍ତ, କିନ୍ତୁ g of x ଜାଗାରେ ୟାକୁ ପକେଇଥାନ୍ତ, ତାକୁ ତ ପକେଇଲି, ମାଇନସ୍ g of 1 କରିଥାନ୍ତ। G of 1 ର ଭ୍ୟାଲୁ କେତେ ପାଇଛ? 0 ପାଇଛ। ଆରାମସେ। ଏବେ ଲିମିଟ ୟାକୁ ଆମେ h tends to 0 କରିବା। ତାପରେ ୟାର ମିନିଂ ହେଲା ୟା ଜାଗାରେ ପକେଇବା 1 ପ୍ଲସ୍ h। ଏଠି 1 ଅଛି କି ନାହିଁ? 1 ପ୍ଲସ୍ h ପକେଇବା କୋଉଠି? X ଜାଗାରେ। ମାଇନସ୍ 1 ର ମଡ ତଳେ ହବ, x ଜାଗାରେ 1 ପ୍ଲସ୍ h ପକେଇବା, ମାଇନସ୍ 1, ହଁ, 1 1 ମାଇନସ୍ 1, ଇଏ 0 ହେଲା। ଏବେ ତମେ କୁହ, ଇଏ ଇଏ କାଟିବ, ଇଏ ଇଏ ବି କାଟିବ। ତା ମାନେ କ'ଣ କହିଲା? Limit h tends to 0, ଇଏ ଦେଖିବ h ଆସିବ ଉପରେ h, ତଳେ ବି h, କାଟିଲେ କେତେ ଆସିବ ରେ? 1 ଆସିବ। କରିବ, ଧୀରେ କରିବ, ଏଇଟା ସବୁ କରିପାରିବ ଆରାମସେ। ସୁନା ପିଲା ଗୁଡ଼ାକ, ସୁନା ଧନ ଗୁଡ଼ାକ। ଏଇଠି ଦେଖିତ ତମର କ'ଣ ହେଲା? ତମର ଯୋଉ LHL ଆସିଥିଲା ସେ ଇକ୍ୱାଲ ହେଲାନି RHL ସହିତ। ଯଦି ଇକ୍ୱାଲ ହେବନି, ତାର ମିନିଂ କ'ଣ? ତାର ମିନିଂ ହେଲା f of x is discontinuous at x equal କେତେ? 0, ସରି, 0 ନାହିଁ, ଖାଲି 0। କେତେ? 1 ହେଲା। 1 ରେ ସେ କ'ଣ ହବ? ଡିସକଣ୍ଟିନ୍ୟୁଅସ୍ ହବ। କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିବ, ଦେଖିକି କରିବ। ହେଲା, ଏଇଠି କନଫ୍ୟୁଜ ହବନି ତ? ମୁଁ ଏମିତି ହିଁ ଚେଞ୍ଜ କରିଛି। 1 ମାଇନସ୍ ଥିଲା କି ନା, ଏଇଠି 1 ପ୍ଲସ୍ ଅଛି, ମାନେ 1 ପ୍ଲସ୍ h ପକେଇବ ଏଠି, 1 ପ୍ଲସ୍ h x ଜାଗାରେ। ହେଲା, ଆରାମସେ କରିପାରିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ତମେ ମୋତେ ଏନି ଟାଇମ୍ କମେଣ୍ଟ କରିପାରିବ। ଓକେ, I Hope ସମସ୍ତେ କ୍ଲିୟର ହେଲ। ଇଏ ହେଲା 1 ନମ୍ବର କ୍ୱେଶ୍ଚିନ୍ ଖତମ ହେଲା। ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Okay, keep learning and keep growing. Thank you.